କ'ଣ କହିବେ, ଆଜି ଜିଲ୍ଲାପାଳଙ୍କ ଅଫିସ କାହିଁକି ଆସିଥିଲେ?
ଆଜି ଜିଲ୍ଲାପାଳ ଅଫିସ୍ ଆସିଛୁ। ଆମର ଯେଉଁ PDS ଚାଉଳ ଦିଆହେଉଥିଲା ସ୍ଵଂୟ ସହାୟକ ଗୋଷ୍ଠୀରେ, ତାଙ୍କୁ ଗୋଟେ ରାଜନୀତି ଆକ୍ରୋଶ କରି କଟାଇଛି। ଏଠି 15 ବର୍ଷ ହେଲା ଯେଉଁ ମନୋମିକ ଚାଲିଛି ଆମର ପଞ୍ଚାୟତରେ, ଉଦୁଡ଼ା ପଞ୍ଚାୟତରେ, ମାନେ କିଛି ନାହିଁ। ପଞ୍ଚାୟତ ତାଲା ପକାଇକି ନିଜ ଘରେ ତାଙ୍କର ଶାସନ ଚାଲିଛି। ଘର ଯିବା ବେଳେ ସେ କହୁଛି ଉଠିବ ଦିନ 9ଟା 10ଟା ବେଳେ ଶୋଇକି ଉଠିବ। ମାନେ ଲୋକଙ୍କ ଇନ୍ଦିରାବାସ ଭତ୍ତା ମାନେ ପୁରା ୱାନ୍ ମାନେ କିଏ କମ୍ପ୍ଲେନ୍ କରିବା ନାହାନ୍ତି, ପୁରା ୱାନ୍ ଚଲେଇଛି। ଆଉ ନା, ଆମେ ଚାହୁଁଛୁ ଏ ଯେଉଁ ଯେମିତି ଆମର PDS enquiry କଲେ, ଏଟା ଆକ୍ଚୁଆଲି ହେଉଛନ୍ତି ଆମ MLA ପଇସାରେ କାମ ହେଉଛି।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ କହିବୁ ଯଦି ସେ PDS enquiry କଲେ, ଆହୁରି କୋଟି କୋଟି ମାନେ ଦୁର୍ନୀତି ହେଇଛି, ସମସ୍ତେ ଇନକ୍ୱାରି କରୁନାହାନ୍ତି। ମାନେ PDSଟା ଗୋଟେ ଛୋଟିଆ ଜିନିଷ, ସେ କ'ଣ କେମିତି ହେଇଥିଲା ତାକୁ କରିକି ତାକୁ କାଟୁଛନ୍ତି। ମାନେ ଯେଉଁ କୋଟି କୋଟି ଦୁର୍ନୀତି ସବୁ ହେଇଛି ତାକୁ ଇନକ୍ୱାରି କରାନ୍ତୁ। ଆମେ ସେଇଟା ଦାବି ରଖିଛୁ କଲେକ୍ଟର ପାଖରେ, ସେଇଟା ବି ଭିନ୍ନ ତଦନ୍ତ ହଉ।
ଆଗରୁ ଯୋଉ PDS ଚାଉଳ ମିଳୁଥିଲା, ଠିକ ଠାକ ମିଳୁଥିଲା?
ହଁ, ବଢ଼ିଆ ମିଳୁଛି ସବୁ, କିଛି କମ୍ପ୍ଲେନ୍ ନାହିଁ।
ଏବେ ସେ ଡିଲରକୁ କାହିଁକି ସସ୍ପେଣ୍ଡ କରୁଛନ୍ତି?
ଏଇଟା ଗୋଟିଏ ରାଜନୀତି ଆକ୍ରୋଶ, କିଛି ନାହିଁ। ଏଇଟା ମାନେ ଯେଉଁ କାର୍ଡ଼ଧାରୀ ମାନେ ଶୃଙ୍ଖଳାରେ ପାଉଛନ୍ତି।
ଏହା ପାଇଁ ଯାଇଥିଲେ, ବଡ଼ ଅଫିସର ଯାଇଥିଲେ, ଭେରିଫିକେସନ୍ ହେଲା, ଆପଣଙ୍କୁ ସସ୍ପେଣ୍ଡ କରାଗଲା ଆଉ
ଆଜ୍ଞା। ନା, ଯେଉଁ ଅଫିସର ସେ ଗୋଟେ ଆମର ଅଛନ୍ତି, କ'ଣ ତାଙ୍କ ନାଁ ଭୁଲିଗଲି, ଶରତ ବେହେରା, ସେ ଆକ୍ଚୁଆଲି ପଇସା ଖାଇକି କାମ କରୁଛନ୍ତି। ଆମେ ତାଙ୍କ ନାଁରେ କେସ୍ ଦେବା।
ହେଇଗଲା, ହେଇଗଲା। ହଉଥିଲା, ଠିକ ଦିଆ ହଉଥିଲା?
ହଁ, ଦିଆ ହଉଥିଲା।
ହେଲେ ବର୍ତ୍ତମାନ କ'ଣ ହେଲା?
ବର୍ତ୍ତମାନ ଦୂରକୁ କୁଆଡ଼େ ପଳେଇ ଯାଉଛନ୍ତି, ଦୂରକୁ ଯାଇପାରିବୁ ନା ବା ବୁଢ଼ୀ ଲୋକ, ଏତିକି କହୁଛି, ଆଉ କିଛି କହିପାରିବି
କ'ଣ ଚାହୁଁଛ?
ଆଉ କ'ଣ ବା ଆଉ ଚାହିଁବେ, ସେଇଠି ଚାଉଳ କଥା କହୁଛି, ଆଉ କ'ଣ କହୁଛି।
ଠିକ୍।